ବାପାଙ୍କ ଆତ୍ମହତ୍ୟା ପରେ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବଲିଉଡ ଅଭିନେତ୍ରୀ ମଲାଇକା ଅରୋରା। ବାପା ଅନିଲ ଅରୋରା ଛାତରୁ ଡେଇଁ ଆତ୍ମହତ୍ୟା କରିଥିବା ବେଳେ ଏହି ଖବର ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କେଉଁ କାରଣ ପାଇଁ ମଲାଇକାଙ୍କ ବାପା ଏଭଳି ଚରମ ନିଷ୍ପତ୍ତି ନେଲେ, ଯେଉଁଥିପାଇଁ ଏବେ ମୁମ୍ବାଇ ପୋଲିସ ମଧ୍ୟ ଅଭିନେତ୍ରୀଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କୁ ପଚରାଉଚରା କରିବା ଆରମ୍ଭ କରିଛି। ମଲାଇକା ଅରୋରାଙ୍କ ବାପା ବାନ୍ଦ୍ରାସ୍ଥିତ ତାଙ୍କ ଘରର 3 ମହଲାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ସେହି ସମୟରେ ଘରେ ନଥିଲେ ଝିଅ ମଲାଇକା। ମଲାଇକା ପୁନେରେ ଥିବାବେଳେ ଏହି ଖବର ଶୁଣି ତୁରନ୍ତ ପୁନେରୁ ମୁମ୍ବାଇ ଅଭିମୁଖେ ଆସିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ମଲାଇକାଙ୍କ ଏହି କଷ୍ଟ ସମୟରେ ତାଙ୍କ ପୂର୍ବ ସ୍ବାମୀ ଅରବାଜ୍ ଖାନ୍ ତାଙ୍କ ଘରେ ଆସି ପହଞ୍ଚିଛନ୍ତି। ଅରବାଜ୍ ଖାନ୍ ମଲାଇକାଙ୍କ ଘର ବାହାରେ ପୋଲିସ ଏବଂ ଅନ୍ୟ ଲୋକଙ୍କ ସହ କଥାବାର୍ତ୍ତା ହେଉଥିବାର ଦେଖିବାକୁ ମିଳିଛି। ତେବେ ସମସ୍ତେ ଜାଣନ୍ତି, ଅରବାଜ୍ ଏବଂ ମଲାଇକାଙ୍କ ଛାଡ଼ପତ୍ର ହୋଇଯାଇଛି। 1998ରେ ଦୁହେଁ ପ୍ରେମ ବିବାହ କରିଥିବା ବେଳେ ବିବାହର 19 ବର୍ଷ ପରେ ଦୁହିଁଙ୍କର ଛାଡ଼ପତ୍ର ହୋଇଥିଲା। ସେମାନଙ୍କ ଗୋଟିଏ ପୁଅ ମଧ୍ୟ ରହିଛି, ଯାହା ନାଁ ହେଉଛି ଅରହାନ। 2017 ମସିହାରେ ଦୁହେଁ ଛାଡ଼ପତ୍ର ନେଇଥିବା ବେଳେ ଅନେକ ସମୟରେ ପୁଅଙ୍କ ସହ ଦୁଇ ଜଣଙ୍କୁ ଦେଖିବାକୁ ମିଳେ। କିନ୍ତୁ ମଲାଇକାଙ୍କ ଏହି ଦୁଃଖ ସମୟରେ ହଠାତ୍ ଆସି ପହଞ୍ଚିଛନ୍ତି ପୂର୍ବ ସ୍ୱାମୀ ଅରବାଜ୍ ଖାନ୍। ରିପୋର୍ଟ, ପ୍ରତିଦିନ ଟିଭି।